ଆଜି ମାଟି ଭିତରେ ରହିଗଲା ରେ ମୋର୍ ଭାଇ।
ଆଜି ସନ୍ଧ୍ୟାରେ ହ୍ୟୁମ୍ୟାନଙ୍କ ସମାଧି ପାଖରେ ଏମିତି ଗୋଟିଏ ଘଟଣା ଘଟିଲା, ଯାହା ସମସ୍ତଙ୍କ ଆଖିରୁ ଲୁହ ଝରାଇଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ଭାବବିହ୍ୱଳ ଥିଲା, ଯିଏ ଦୃଶ୍ୟ ଦେଖିଲା ସିଏ କାନ୍ଦିଲା। ଦର୍ଶକ ବନ୍ଧୁ, ଏମିତି ବି ହ୍ୟୁମ୍ୟାନ ସାଗରଙ୍କୁ, ଓଡ଼ିଶାର ରତ୍ନକୁ ହରାଇ ଓଡ଼ିଶା ଝୁରୁଛି। ଆଉ ଠିକ୍ ଏତିକି ବେଳେ ହ୍ୟୁମ୍ୟାନଙ୍କ ସମାଧି ପାଖରେ ଆଜି ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟି ଯାଇଥିଲା। ଦର୍ଶକ ବନ୍ଧୁ, ଖବର ଦୁନିଆରେ ଅନେକ ଖବର ଅଛି। ପ୍ରେମିକର ମୃତଦେହକୁ ବି ମାଟି ତଳୁ ପ୍ରେମିକା ଦେଖେ, ପ୍ରେମିକାର ମୃତଦେହକୁ ବି ପ୍ରେମିକ ଖୋଳି ଦେଖେ ଅନେକ ଦିନ ପରେ। ଏମିତି ଅନେକ ଖବର ଅଛି। ଅନେକ ଖବର ଅଛି ଯେ ମୃତଦେହ ପାଖରେ ପ୍ରେମିକ ପ୍ରେମିକା ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପଡ଼ିକି ରହିବେ, ଶୋଇକି ରହିବେ। ଆଉ ଆଜି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ହ୍ୟୁମ୍ୟାନଙ୍କ ସମାଧି ପାଖରେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବେଶ ହୃଦୟ ବିଦାରକ ଥିଲା, ଦୁଃଖ ଆଉ କଷ୍ଟରେ ଭରା ଥିଲା, ଯନ୍ତ୍ରଣାଦାୟକ ଥିଲା। ଦୃଶ୍ୟ ଥିଲା ଯେତେବେଳେ ତାଙ୍କ ଭଉଣୀ ସୁଦୂରରୁ ଦୌଡ଼ି ଆସିଛନ୍ତି ଭାଇକୁ ଟିକେ ଶେଷ ଦେଖା କରିବା ପାଇଁ। ଭଉଣୀ ଆସି ପହଞ୍ଚିବାରେ ବିଳମ୍ବ ହୋଇଛି ଆଉ ଭାଇଙ୍କର ଅନ୍ତିମ ସତ୍କାର ସରିଛି। ମାଟି ତଳେ ହ୍ୟୁମ୍ୟାନ ସାଗର ସବୁଦିନ ପାଇଁ କବର ନେଇଯାଇଛନ୍ତି। ଆଉ ଠିକ୍ ଏତିକି ବେଳେ ଭଉଣୀ ଦୌଡ଼ି ଆସିଛି ସେହି ସ୍ଥାନକୁ ଯେଉଁଠି ଭାଇକୁ କବର ଦିଆଯାଇଛି। ଇଚ୍ଛା ତ ହେଉଛି ମାଟିଗୁଡ଼ାକୁ ଖେଳେଇ ପକାଇବା ପାଇଁ ଆଉ ସେ କଫିନ୍ ଭିତରୁ ଭାଇର ମୃତଦେହକୁ ଟାଣି ଆଣି ଜାବୁଡ଼ି ଧରି କାନ୍ଦିବା ପାଇଁ, ଆଉ ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ସେ ହାତକୁ ମନ ଭରି ଗେଲ କରିବା ପାଇଁ। ଦର୍ଶକ ବନ୍ଧୁ, ବିଧିର ବିଧାନ କିନ୍ତୁ ଅଲଗା। ଆଜି ଭଉଣୀ ସେସବୁ କରିପାରୁନି। ଆଜି ଭଉଣୀ କେବଳ କ୍ୟାଣ୍ଡେଲ ଦିଟା ଜାଣି ନିଜ ଆଖିର ଲୁହ ଗୁଡ଼ିକୁ ସେଇଠି ଢାଳି ଦେଉଛି। ଆଉ ଭଉଣୀ ଆଖିର ଲୁହ ସେହି ମାଟିରେ ପଡ଼ୁଛି ଯେଉଁ ମାଟିରେ ହ୍ୟୁମାନ ସାଗର ସବୁଦିନ ପାଇଁ କବର ନେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବେଶ ଭାବବିହ୍ୱଳ ଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ନେଇ ଆସିଲା। ଆଉ ସମସ୍ତେ କହୁଛନ୍ତି, ହ୍ୟୁମାନ ଚାଲିଯିବା ପରେ ଏମିତି ବି ଗୋଟେ ଦୃଶ୍ୟ ତାଙ୍କ ସମାଧି ପାଖରୁ ଆସିବ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।